ସରକାରଙ୍କ ଉପରେ ବର୍ଷିଲା ଭିଏଲ୍ଇ ୟୁନିୟନ ଓଡ଼ିଶା। ଆୟକର ରିଟର୍ଣ୍ଣ ଦାଖଲ କରିଥିବା ଗ୍ରାମ୍ୟ ସ୍ତରୀୟ ଉଦ୍ୟୋଗୀମାନଙ୍କର ରାସନ୍ କାର୍ଡ କାଟିବା ପାଇଁ ରାଜ୍ୟ ସରକାର ନେଇଥିବା ଅନ୍ୟାୟପୂର୍ଣ୍ଣ ନିଷ୍ପତ୍ତି ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ୟାଙ୍କ ଭିସିରେ କାର୍ଯ୍ୟରତ ସମସ୍ତ ଭାଇ ଭଉଣୀଙ୍କ ଉପରେ ଅନ୍ୟାୟ କରାଯାଇଥିବାର ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ଗତ 18 ତାରିଖଠାରୁ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ବ୍ଲକରେ ବିଡିଓମାନଙ୍କୁ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଥିଲା। କିନ୍ତୁ ସରକାର ଏ ସମ୍ପର୍କରେ କୌଣସି ବିଚାର ନକରି ନୀରବ ଥିବା ୟୁନିୟନ ଅଭିଯୋଗ କରିଛି। ଆଗାମୀ 7 ଦିନ ଭିତରେ ରାଜ୍ୟ ସରକାର ରାସନ କାର୍ଡ କାଟିବା ନିଷ୍ପତ୍ତିର ପୁନର୍ବିଚାର ନକଲେ 314 ବ୍ଲକରେ ଥିବା ସବୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ୟାଙ୍କ ଭିସିକୁ ବନ୍ଦ କରି ଆନ୍ଦୋଳନକୁ ତୀବ୍ରତର କରାଯିବ। ରାଜ୍ୟରେ ଥିବା 38,000 ଗ୍ରାମ୍ୟ ସ୍ତରୀୟ ଉଦ୍ୟୋଗୀମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାଧାରଣ ଲୋକଙ୍କୁ ସବୁ ପ୍ରକାର ଡିଜିଟାଲ ସେବା ଯୋଗାଇ ଦେଉଥିବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ୟାଙ୍କ ବିସିର ଭାଇ ଭଉଣୀମାନେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏକ ଜନବିରୋଧୀ ନୀତିର ଶିକାର ହୋଇଛନ୍ତି। ଜିରୋ ରିଟର୍ଣ୍ଣ ଫାଇଲ୍ କରୁଥିବା ଲୋକଙ୍କର ରାସନ କାର୍ଡ଼ରୁ ନାଁ କଟିବ। ଭିଏଲ୍ ୟୁନିୟନ ଓଡ଼ିଶା ପକ୍ଷରୁ ଆଜି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଆସନ୍ତା 7 ଦିନ ଭିତରେ ସବୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ୟାଙ୍କ ବିସି ସେଣ୍ଟର ଖୋଲି ଯେଉଁମାନେ ନିରନ୍ତର ଲୋକଙ୍କୁ ସେବା ଯୋଗାଉଛନ୍ତି, ତାଙ୍କର ସମ୍ମାନ, ସ୍ୱାଭିମାନ, ଜୀବନ ଜୀବିକା ସୁରକ୍ଷା କଥା ସରକାର ଚିନ୍ତା କରନ୍ତୁ। ନଚେତ୍ ଆଗାମୀ ଦିନରେ ସରକାରଙ୍କର କେବଳ ଏହି କଥା ନୁହଁ, ପ୍ରତିଟି ଜନବିରୋଧୀ ନିଷ୍ପତ୍ତିକୁ ଭିଏଲ୍ ୟୁନିୟନ ଓଡ଼ିଶା ରାଜ୍ୟ ତରଫରୁ ସମ୍ପୂର୍ଣ୍ଣ ବିରୋଧ କରାଯିବ, ହିଂସାତ୍ମକ ଭାବେ ପ୍ରତିବାଦ କରାଯିବ।
ସରକାର କହିଲେ ଯେ ଭିଏଲ୍ଇ ବା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏମାନେ ଇନକମ୍ ଟ୍ୟାକ୍ସ, ଯେହେତୁ ଆମେ ବିଭିନ୍ନ ଟ୍ରାଞ୍ଜାକ୍ସନ୍ କରୁଛୁ, ସେ ଟ୍ରାଞ୍ଜାକ୍ସନ୍ରେ କିଛି ଟଙ୍କା ଆମର କଟିଯାଉଛି। ତେଣୁ CSC ଆମକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ରିଟର୍ଣ୍ଣ ଫାଇଲ୍ କର। ତେଣୁ ଆମେ ଯେଉଁ ପଇସା କଟିଯାଇଥିଲା ତାକୁ ପାଇବା ପାଇଁ ଆମେ ରିଟର୍ଣ୍ଣ ଫାଇଲ୍ କଲୁ। ରିଟର୍ଣ୍ଣ ଫାଇଲ୍ କଲା ପରେ ଏବେ କେନ୍ଦ୍ର ସରକାର କହିଲେଣି ଯେଉଁମାନେ ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛନ୍ତି ତାଙ୍କର ରାସନ କାର୍ଡ଼ କଟାଯିବ।